ହରି ଓମ୍। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବହିର ଭାରତବର୍ଷମ୍ ପ୍ରସଙ୍ଗର ଦ୍ୱିତୀୟ ଅନୁଚ୍ଛେଦଟିକୁ ଆଲୋଚନା କରିବା।
ବର୍ତ୍ତମାନ ଆମେ ଏ ବିଷୟଟିକୁ ପାଠ କରିବା। ଇୟಂ ଭୂମିଃ ଜ୍ଞାନ ବିଜ୍ଞାନସ୍ୟ ଉତ୍ପତ୍ତିସ୍ଥଳୀ। ବେଦଃ ଉପନିଷଦ ପୁରାଣಂ ଦର୍ଶନମ୍ ଆୟୁର୍ବେଦଃ ଜ୍ୟୋତିଷಂ ତଥୈବ ଅନେକାନି ଶାସ୍ତ୍ରାଣି ଅତ୍ରୈବ ଜାତାନି। ଯୁଦ୍ଧକ୍ଷେତ୍ରେ ଭଗବତା ଶ୍ରୀକୃଷ୍ଣେନ ଅର୍ଜୁନସ୍ୟ କୃତେ ଯେ ଉପଦେଶାଃ ପ୍ରଦତ୍ତାଃ ତେ ଅଦ୍ୟାପି ବିଶ୍ୱସମ୍ମୁଖେ ରତ୍ନସ୍ୱରୂପା ବିଭାନ୍ତି। ଗଙ୍ଗା କାବେରୀ କୃଷ୍ଣାଦ୍ୟା ନଦ୍ୟଃ ହିମାଳୟଃ ବିନ୍ଧ୍ୟଃ ଆରାବଳୀ ଏତେ ପର୍ବତାଃ ଶ୍ରୀରାମ ଶ୍ରୀକୃଷ୍ଣଃ ଭଗବାନ ଶଙ୍କରଃ ଭଗବାନ ଜଗନ୍ନାଥଃ ଭଗବାନ ତିରୁପତିଃ ଏତେ ସର୍ବେ ଦେବାଃ ନ କସ୍ୟ ଏକସ୍ୟ ପ୍ରଦେଶସ୍ୟ ନ ବା କସ୍ୟ ଏକସ୍ୟ ଜନସ୍ୟ। ସମ୍ପୂର୍ଣ୍ଣं ଭାରତମ୍ ଏତୈ ଗର୍ବିତଂ ଭବତି। ହିନ୍ଦୁ ମାନସିକତା ବିଶ୍ୱେ ଅଦ୍ୱିତୀୟା। ବୟಂ ପ୍ରଣମାମଃ ଭାରତମାତରମ୍।
ଏବେ ଆମେ କଠିନ ଶବ୍ଦଗୁଡ଼ିକର ଅର୍ଥକୁ ଜାଣିବା। ଉତ୍ପତ୍ତିସ୍ଥଳୀ ଉତ୍ପତ୍ତି ସ୍ଥଳ, ତଥୈବ ସେହିପରି, ଅତ୍ରୈବ ଏଠାରେ ହିଁ, ଜାତାନି ସୃଷ୍ଟି ହୋଇଥିଲା, ପ୍ରଦତ୍ତା ପ୍ରଦାନ କରିଥିଲେ, ଅଦ୍ୟାପି ଆଜି ମଧ୍ୟ, ବିଭାନ୍ତି ଶୋଭା ପାଉଅଛି। ଏବେ ଏହାର ଓଡ଼ିଆ ଅନୁବାଦକୁ ଲକ୍ଷ୍ୟ କର। ଇୟಂ ଭୂମିଃ ଜ୍ଞାନ ବିଜ୍ଞାନସ୍ୟ ଉତ୍ପତ୍ତିସ୍ଥଳୀ। ଏହି ଭୂମି ଜ୍ଞାନ ବିଜ୍ଞାନର ଉତ୍ପତ୍ତି ସ୍ଥଳ। ବେଦଃ ଉପନିଷଦ ପୁରାଣಂ ଦର୍ଶନମ୍ ଆୟୁର୍ବେଦଃ ଜ୍ୟୋତିଷಂ ତଥୈବ ଅନେକାନି ଶାସ୍ତ୍ରାଣି ଅତ୍ରୈବ ଜାତାନି। ଅର୍ଥ ବେଦ, ଉପନିଷଦ, ପୁରାଣ, ଦର୍ଶନ, ଆୟୁର୍ବେଦ, ଜ୍ୟୋତିଷ ସେହିପରି ଅନେକ ଶାସ୍ତ୍ର ଏଠାରେ ହିଁ ସୃଷ୍ଟି ହୋଇଥିଲା। ଯୁଦ୍ଧକ୍ଷେତ୍ରେ ଭଗବତା ଶ୍ରୀକୃଷ୍ଣେନ ଅର୍ଜୁନସ୍ୟ କୃତେ ଯେ ଉପଦେଶାଃ ପ୍ରଦତ୍ତାଃ ତେ ଅଦ୍ୟାପି ବିଶ୍ୱସମ୍ମୁଖେ ରତ୍ନସ୍ୱରୂପାଃ ବିଭାନ୍ତି। ଅର୍ଥାତ୍ ଯୁଦ୍ଧକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିମନ୍ତେ ଯେଉଁ ଉପଦେଶ ଗୁଡ଼ିକ ପ୍ରଦାନ କରିଥିଲେ, ସେଗୁଡ଼ିକ ଆଜି ମଧ୍ୟ ପୃଥିବୀ ସମ୍ମୁଖରେ ରତ୍ନତୁଲ୍ୟ ଶୋଭା ପାଉଅଛି। ଗଙ୍ଗା କାବେରୀ କୃଷ୍ଣାଦ୍ୟା ନଦ୍ୟଃ ହିମାଳୟଃ ବିନ୍ଧ୍ୟଃ ଆରାବଳୀ ଏତେ ପର୍ବତାଃ ଶ୍ରୀରାମ ଶ୍ରୀକୃଷ୍ଣଃ ଭଗବାନ ଶଙ୍କରଃ ଭଗବାନ ଜଗନ୍ନାଥଃ ଭଗବାନ ତିରୁପତିଃ ଏତେ ସର୍ବେ ଦେବାଃ ନ କସ୍ୟ ଏକସ୍ୟ ପ୍ରଦେଶସ୍ୟ ନ ବା କସ୍ୟ ଏକସ୍ୟ ଜନସ୍ୟ। ଅର୍ଥାତ୍ ଗଙ୍ଗା, କାବେରୀ, କୃଷ୍ଣା ଆଦି ନଦୀଗୁଡ଼ିକ, ହିମାଳୟ, ବିନ୍ଧ୍ୟ, ଆରାବଳୀ ଏହି ପର୍ବତଗୁଡ଼ିକ, ଶ୍ରୀରାମ, ଶ୍ରୀକୃଷ୍ଣ, ଭଗବାନ ଶଙ୍କର, ଭଗବାନ ଜଗନ୍ନାଥ, ଭଗବାନ ତିରୁପତି ଏହିସବୁ ଦେବତା କେଉଁ ଗୋଟିଏ ପ୍ରଦେଶର ନୁହନ୍ତି ବା ଗୋଟିଏ କେଉଁ ଲୋକର ନୁହେଁ। ସମ୍ପୂର୍ଣ୍ଣं ଭାରତମ୍ ଏତୈ ଗର୍ବିତଂ ଭବତି। ସମ୍ପୂର୍ଣ୍ଣ ଭାରତ ଏମାନଙ୍କ ଦ୍ୱାରା ଗର୍ବିତ ଅଟେ। ହିନ୍ଦୁ ମାନସିକତା ବିଶ୍ୱେ ଅଦ୍ୱିତୀୟା। ଅର୍ଥାତ୍ ହିନ୍ଦୁ ମାନସିକତା ବିଶ୍ୱରେ ଅଦ୍ୱିତୀୟ। ବୟଂ ପ୍ରଣମାମଃ ଭାରତ ମାତରମ୍। ଅର୍ଥାତ୍ ଆମ୍ଭେମାନେ ଭାରତ ମାଆକୁ ପ୍ରଣାମ କରୁଛୁ। ପିଲାମାନେ, ଏହା ଥିଲା ଏ ଅନୁଚ୍ଛେଦର ଓଡ଼ିଆ ଅନୁବାଦ। ଏବେ ଏଥିରେ ଥିବା ସନ୍ଧିପଦକୁ ଜାଣି ତା'ର ସନ୍ଧି ବିଚ୍ଛେଦକୁ ଦେଖିବା। ଆୟୁର୍ବେଦ, ଆୟୁଃ ଯୁକ୍ତ ବେଦ ହୋଇ ଆୟୁର୍ବେଦ ହୋଇଛି। ତଥୈବ, ତଥାଯୁକ୍ତ ଏବ ତଥୈବ। ଅତ୍ରୈବ, ଅତ୍ର ଯୁକ୍ତ ଏବ ଅତ୍ରୈବ। ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି। କୃଷ୍ଣାଦ୍ୟା,
କୃଷ୍ଣା ଯୁକ୍ତ ଆଦ୍ୟା। ହିମାଳୟଃ ହିମ ଯୁକ୍ତ ଆଳୟଃ।
ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।